ନ ରହିଲେ ଆଜିକାଲି କ୍ରିମିନାଲ ଗୁଡ଼ାକ AK-47 ଧରି ବୁଲୁଛନ୍ତି, ଅଫିମ ନେଉଛନ୍ତି AK-47 ଧରି, ମଦ ନେଉଛନ୍ତି AK-47 ଧରି, ଚରସ ଧରି ବୁଲୁଛନ୍ତି AK-47 ଧରି। ତାକୁ କାଉଣ୍ଟର କରିବେ ବାଡ଼ିରେ, ଠେଙ୍ଗାରେ? ତେଣୁ ପୁରା AK-47 ଧରି ଗଲେ ଏ ଚୋର ଡକାୟତ ପଛେଇ ଯିବେ, ଭଲ ହେବ। ଏ ସବୁଦିନ ଏଇଟା ଗୋଟେ ଅତି ଦୁଃଖଦାୟକ ଗୋଟାଏ। ମୋହନ ବାବୁ, କ'ଣ ଝିଅ ତମେ ଗେଡ଼ୁଟିଏ, ଭଦ୍ରଲୋକ, ଭାରି ଶିକ୍ଷିତ ଲୋକ, ମଦ ଖାଅନି, ନାରୀ ଫାରିକି ଅନାଅନି। ତମର ଟୋକା ବେଳୁ ମୁଁ ଦେଖିଛି, ମୋ ସାଥିରେ ତ 15 ବର୍ଷ MLA, କିନ୍ତୁ କ'ଣ ତମ ବେଳେ ଖାଲି ରେପ୍? ଗୋଟେ 4 ବର୍ଷ ଝିଅଟାକୁ ରେପ୍ କରିଛନ୍ତି ଭୁବନେଶ୍ୱରରେ 5 ଦିନ ତଳେ। ଆଜି 3ଟା ମର୍ଡ଼ର, ରେପ୍ ମର୍ଡ଼ର। ଆଉ ୱେଷ୍ଟବେଙ୍ଗଲରେ କ'ଣ ଆନ୍ଦୋଳନ ହେଉଛି? ସାରା ଇଣ୍ଡିଆରେ ରେପ୍। ଇଣ୍ଡିଆରେ ଆଜି ଗୋଟେ ତେଲୁଗୁ ଆକ୍ଟ୍ରେସ୍ କହିଛି ଜବରଦସ୍ତ ତାକୁ ରେପ୍ କରାହେଇଛି, ତାମିଲ ଆକ୍ଟ୍ରେସ୍ କହିଛି ମୋତେ ରେପ୍ କରାହେଇଛି। ତାମାନେ ଇଣ୍ଡିଆ ଯାକ ରେପ୍ ହେଉଛି। ମଦ ଭାଟି ସବୁ ଛିନଛତ୍ର କରିସାରିଲେଣି। ଭୁବନେଶ୍ୱର ବହୁ ଜାଗାରେ ମଦ ଭାଟି ଭଙ୍ଗା ହେଲାଣି। କିନ୍ତୁ ଏ ରେପ୍କୁ କଣ୍ଟ୍ରୋଲ କରିବା ପାଇଁ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କର। ଭଲ ଗାଡ଼ି ଦିଅ, ସ୍ପିଡ଼ରେ ଗାଡ଼ି ଯିବ, ଭଲ ବନ୍ଧୁକ ଦିଅ, AK-47 ଦିଅ, ରାଇଫଲ ଦିଅ। ଶୁଣନ୍ତୁ, ହରେକୃଷ୍ଣ ମହତାବ ବହୁ ଅନୁଷ୍ଠାନ ସେ ରହିବା ଦରକାର। ଗୋଟେ ରେଭେନ୍ସା ରହିଛି, ସାରା ୱାର୍ଲଡରେ ନାଁ କରିଛି ରେଭେନ୍ସା ୟୁନିଭର୍ସିଟି। ତୁମେ ଯେତେ ଯାହା କଲେ ମଧ୍ୟ, ଯାହା ନାଁରେ କହିଲେ ମଧ୍ୟ, ମଧୁସୂଦନ ଦାସଙ୍କ ନାଁରେ କୁହ, ଗୋପବନ୍ଧୁଙ୍କ ନାଁରେ କୁହ, ମହତାବଜୀଙ୍କ ନାଁରେ କୁହ, ଯାହାଙ୍କ ନାଁରେ କୁହ ମଧ୍ୟ, କିନ୍ତୁ ରେଭେନ୍ସା ସାହବ ସାହୁ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ, ସାରା ପୃଥିବୀରେ ନାଁ କରିଛି ରେଭେନ୍ସା ୟୁନିଭର୍ସିଟି। ତେଣୁ ରେଭେନ୍ସା ନାଁ ଚେଞ୍ଜ କରିବା ମୁଁ ଭାବୁଛି ଉଚିତ ହେବ ନାହିଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।